ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ସାଗୁ ବରା। ଆପଣମାନେ କିଛି ଟ୍ରିକ୍ ଫଲୋ କଲେ ଆପଣଙ୍କ ସାଗୁ ବରା ପୁରା ପରଫେକ୍ଟ ହେଇକି ଆସିବ ଆଉ ବରାଟା ଭାଙ୍ଗିବନି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇଛି 1 କପ୍ ଶାଗୁ। ଆକୁ ପ୍ରଥମେ ଭଲ ଭାବରେ 5ରୁ 6 ଥର ପୁରା ଭଲ ଭାବରେ ଧୋଇ ନେବା। ଷ୍ଟାର୍ଚ ଗୁଡ଼ା ସବୁ ବାହାର କରିଦେବା। ଷ୍ଟାର୍ଚ କାଢ଼ିବା ନିହାତି ଦରକାର। ତାପରେ ତାକୁ ଦେଖନ୍ତୁ, ପାଣିର କ୍ୱାଣ୍ଟିଟି 1 କପ୍ ଶାଗୁରେ ଆମର 3/4 କପ୍ ପାଣି ରହିବ। ତ ତାକୁ ଭିଜେଇ ଦେବା, 2 ଟୁ 3 ଆୱାର୍ସ ଭିଜେଇ ଦେବା। ଏଠି ଦେଖନ୍ତୁ, ମୋର 3 ଘଣ୍ଟା ଶାଗୁ ଭିଜେଇଥିଲି। ଦେଖନ୍ତୁ କେତେ ଗୋଟା ଗୋଟା ହେଇକି ଅଛି ଆଉ ପୁରା ଭିଜି ଯାଇଛି, ନରମ ହେଇଯାଇଛି ବି ଶାଗୁ। ତାପରେ ମୁଁ ନେଇଛି ବରା ପାଇଁ ଏଠି 2ଟା ସିଝା ଆଳୁ ନେଇଛି। ତା ସାଙ୍ଗରେ ନେଇଛି କିଛି ଅଦାକୁ ଏମିତି ଛେଚିକି ନେଇଯାଇଛି, ମରିଚ 1 ସ୍ପୁନ୍ ନେଇଛି, ଜିରା 1 ସ୍ପୁନ୍, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଏମିତି 6ରୁ 7ଟା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ କେତେ ରାଗ ଖାଆନ୍ତି ସେଇ ହିସାବରେ ନେବେ। ଆଉ ଫାଳେ ଲେମ୍ବୁ ନେଇଛି। ତାପରେ ଏଠି ଦେଖନ୍ତୁ, ବାଦାମକୁ ଭାଜିକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ଖଣ୍ଡ ଖଣ୍ଡ ରହିବ ବାଦାମ ଗ୍ରାଇଣ୍ଡିଙ୍ଗ, ପୁରା ପେଷ୍ଟ କରିବେନି। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ନେଇଛି। ତ ପ୍ରଥମେ ଚାଲନ୍ତୁ ଆଳୁକୁ ହାତରେ ତାକୁ ଚକଡ଼ି ନେବା ଭଲ ଭାବରେ। ଆପଣଙ୍କ ସାଙ୍ଗରେ ବି ଏମିତି କେବେ ହେଇଥିବ କି ଯେତେବେଳେ ସାଗୁ ବରା ଫ୍ରାଏ କରିବାକୁ ନେଇଥିବେ, ତେଲରେ ପକାଉ ପକାଉ ଶାଗୁ ବରାଟା ଫିଟି ଯାଇଥିବ, ତ ଆମର ସବୁ ପରିଶ୍ରମ ପୁରା ୱେଷ୍ଟ ହେଇଯାଇଥାଏ। ତ ଏମିତି କେମିତି ନହେବ, ଆପଣଙ୍କୁ ମୁଁ ଆଜି ଛାଣିବା ସମୟରେ ସେ ଟ୍ରିକ୍ଟା ବତେଇବି। ତ ଚାଲନ୍ତୁ ଏବେ ଶାଗୁଟା ଆଡ଼୍ କରିନେବା, ତାକୁ ଭଲ ଭାବରେ ଆଳୁ ସାଙ୍ଗରେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଶାଗୁକୁ ଆଳୁ ସାଙ୍ଗରେ ମିକ୍ସ କରିନେବା। ତାପରେ ଯେଉଁ ବାଦାମ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ବି ପକାଇକି ଗୋଳେଇ ନେବା, ପ୍ଲସ୍ ଆଉ ସବୁ ଯାହା ନେଇଥିଲେ ତାକୁ ସବୁ ଆଡ଼୍ କରିନେବା। ଏଇଟା ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ମିକ୍ସ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଲେମ୍ବୁ ଯେଉଁ ନେଇଥିଲି ତାକୁ ବି ଏମିତି ଚିପୁଡ଼ି ନେଉଛି। ଦୁଇଟାକ ଭଲ ଭାବରେ ଗୋଳେଇ ନେବା। ଏମିତି ଆମେ ଚକଡ଼ିବା ସମୟରେ ହାତରେ ପୁରା ଷ୍ଟିକି ଲାଗିଯାଇଥାଏ ଶାଗୁ, ତ ଆପଣ ଚକଡ଼ି ସାରିଲା ପରେ ହାତ ଧୋଇ ନେବେ। ତାପରେ ଦେଖନ୍ତୁ, ତେଲ କିଛି ନେଇକି ଗୋଳାଟା ଏମିତି ସମାନ ସାଇଜ୍ର ଗୋଳା ଆମେ ପ୍ରଥମେ କରିକି ରଖିନେବା। ଦେଖନ୍ତୁ, ଆଉ ହାତରେ ବି ମୋର ଲାଗୁନି। ଦେଖନ୍ତୁ, ସେଥିପାଇଁ ତେଲ ଟିକେ ଲଗେଇକି ଏମିତି ଗୋଳା ବନେଇକି ରଖିଦେବା। ତାପରେ ବରାର ସେପ୍ ଦେବା। ଦେଖନ୍ତୁ, ଏଠି ମୋର ସବୁ ହେଇଗଲାଣି, ଗୋଳା କରିଦେଲିଣି। ଏବେ ବରାର ସେପ୍ ଦେବା, ଟିକେ ତାକୁ ପ୍ରେସ୍ କରିଦେବା, ଯେମିତି ଆମର ଆମେ ବରା ବନାଏ। ଦେଖନ୍ତୁ, ଏମିତି ଭଲ ଭାବରେ ବରାଟା ଏମିତି ସାଇଡ଼୍ ଗୁଡ଼ାକ ବି ଏମିତି ସାଇଜ୍ କରିଦେବା, ଯେମିତି ଫଟାଟା ରହିବନି। ତା ସାଙ୍ଗରେ ମଝିରେ ଏମିତି ଟିକେ ହୋଲ୍ କରିନେବା, ମଝିଟା ବି ଆମର ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ବରା ଗୋଟେ ତିଆରି ହେଇଗଲା। ମୁଁ ଏମିତି ଆଉ ସବୁ ବରା ପ୍ରିପେୟାର କରିଦେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ମୋର ତିଆରି କରିଦେଲି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍କୁ। ଏଇଟା ଆମର ମେନ୍ ପ୍ରୋସେସ୍। ଏଇଠି ମୁଁ ଆପଣଙ୍କୁ ସେ ଟ୍ରିକ୍ଟା ବତେଇବି। ମେନ୍ ହେଲା ଆମର ତେଲଟା ଭଲସେ ଗରମ ହେବାର ଅଛି। ଗରମ ହେଇସାରିଲା ପରେ ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ତାପରେ ଆମର ଯେତିକି କଡ଼େଇରେ ଜାଗା ହେବ, ବେଶୀ ନେବାନି, ନହେଲେ ବରା ଗୁଡ଼ିକ ଭଲ ହେବନି, ଖୋଲିଯିବ। ତ 3ରୁ 4ଟି ଆମେ ପକାଇବା ସାଗୁ ବରା। ଅଧିକା ନେଲେ କ'ଣ ହେବ ନା, ଆମ ତେଲର ଟେମ୍ପରେଚରଟା କମିଯିବ, ଫଳରେ ବରା ଗୁଡ଼ାକ ଭାଙ୍ଗିଯିବ। ସେଥିପାଇଁ ଭଲ ସେପ୍ ଆସିବନି, ସବୁ ଖୋଲିଯିବ। ସାଙ୍ଗେ ସାଙ୍ଗେ ବରା ଗୁଡ଼ିକୁ ଓଲଟେଇବାନି, ଅଧ ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ ବରା ଗୁଡ଼ିକୁ ଓଲଟେଇବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ବରା ଗୁଡ଼ିକୁ ଛାଣିବା। ଦେଖନ୍ତୁ, ମୋର ଏଠି ତ ପ୍ରାୟ ହେଇଆସିଲାଣି। ମୁଁ ଏବେ ବରା ଗୁଡ଼ିକ କାଢ଼ି ନେବି ପ୍ଲେଟ୍ରେ। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ କେମିତି ଆସିଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବରାର କଲର୍ଟା ବହୁତ କ୍ରିସ୍ପି ବି ଲାଗିଥାଏ, ଭିତର ବହୁତ ସଫ୍ଟ, ବାହାରୁ ବହୁତ କ୍ରିସ୍ପି। ନିଶ୍ଚୟ ବନେଇବେ ଓଷାମାନଙ୍କରେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ମୋର ନେକ୍ସଟ ବ୍ୟାଚ୍ ଆଉ ଯାହା ବି ଅଛି ତାକୁ ଛାଣି ନେଉଛି ଆଉ ତାକୁ ଏମିତି ପ୍ଲେଟ୍ରେ କାଢ଼ି ନେବା। ସାଗୁର ବରା ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟ ବି ଲାଗିଥାଏ। ଖାଲି ଟିକେ ଛୋଟ ଯେଉଁ ଟ୍ରିକ୍ଟା ଆପଣଙ୍କୁ ବତେଇଲି, ସେଇଟା ମନେ ରଖିବାର ଅଛି। ଦେଖନ୍ତୁ, ସବୁ ବରା ମୋର ପ୍ରିପେୟାର ହେଇଗଲା, କେତେ ବଢ଼ିଆ ଦେଖାହେଉଛି। ନିଶ୍ଚୟ ବନେଇବେ ଆଉ ଘର ଲୋକଙ୍କୁ ଖାଇବା ପାଇଁ ଦେବେ, ସେମାନେ ବହୁତ ଖୁସି ହେଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ଆପଣମାନେ ସେୟାର କରିବେ ଆଉ ଲାଇକ୍ ବି କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହ। Thank you.